ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଅଗ୍ନିକାଣ୍ଡ। ଗତ ବିଳମ୍ବିତ ରାତିରେ ମନ୍ଦିର ଭିତରେ ଥିବା ଦୀପ ଘରେ କୌଣସି କାରଣରୁ ନିଆଁ ଲାଗି ଦୀପ ଘରଟି ପୋଡ଼ିଯାଇଛି। ଏଥିସହିତ ସେଠାରେ ଥିବା ଅନ୍ୟାନ୍ୟ ପୂଜା ସାମଗ୍ରୀ ଓ ଘିଅ ମଧ୍ୟ ଜଳିଯାଇଛି। ଗତ ରାତି ପ୍ରାୟ 2ଟା ବେଳେ ଦୀପ ଘରେ ନିଆଁ ଜଳୁଥିବାର ଦେଖି ଜଣେ ସେବାୟତ ଅନ୍ୟମାନଙ୍କୁ ଜଣାଇଥିଲେ। ମନ୍ଦିର ଚାବି ଖୋଲି ଦମକଳ ବାହିନୀ ନିଆଁ ଲିଭାଇଥିଲେ ମଧ୍ୟ ସେତେବେଳକୁ ଦୀପ ଘରେ ଜଳୁଥିବା ସବୁ ଦୀପ ଓ ଅନ୍ୟାନ୍ୟ ସାମଗ୍ରୀ ଜଳିଯାଇଥିଲା। ଅଗ୍ନିକାଣ୍ଡର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ମୁଖ୍ୟ ପୂଜକ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ନିଆଁ ଲାଗିବାର କାରଣ କ'ଣ ଏବେ ସୁଦ୍ଧା ଜଣାପଡ଼ିଲାଣି କି ଏବଂ ଅନ୍ୟପଟେ କ୍ଷୟକ୍ଷତି କ'ଣ ହେଇଛି?
ଦେଖନ୍ତୁ, ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡୁନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ଏବଂ ଯୋଉ ଦୀପ ଘର ରହିଛି, ମା ସମଲେଇଙ୍କ ମନ୍ଦିରର ଆସ୍ଥାନର ସମ୍ମୁଖରେ ଏକ ଛୋଟ ପ୍ରକୋଷ୍ଠ ରହିଛି, ଯାହାକୁ ଦୀପ ଘର କୁହାଯାଏ ଏବଂ ସେଇଠାରେ ବର୍ଷ ତମାମ ମାନସିକ ଦୀପ ଜଳୁଥାଏ ଏବଂ ସେ ରୁମଟି ମଧ୍ୟ ଆବଦ୍ଧ ରହିଥାଏ। ବାହାର ଲୋକମାନଙ୍କର ସେଠି ପ୍ରବେଶ ରହିନଥାଏ। ଯୋଉମାନେ ମାନସିକଧାରୀ ଦୀପ ଜଳେଇଥାନ୍ତି, ପୂଜକମାନେ ସେଠାରେ ଦୀପ ଜଳେଇଥାନ୍ତି। ତେବେ ଗତକାଲି ରାତି ପ୍ରାୟ 2ଟାରୁ 2:30 ସମୟରେ ଜଣେ ସେବାୟତ ଦେଖିପାରିଥିଲେ ଯେ ଦୀପ ଘରେ ନିଆଁ ଜଳୁଛି ବୋଲି। ତାପରେ ସେ ଅନ୍ୟମାନଙ୍କୁ ଖବର ଦେଇଥିଲେ, ତାପରେ ଦମକଳ ବାହିନୀ ଖବର ଦିଆଯାଇଥିଲା। ତେବେ ଦମକଳ ବାହିନୀ ପହଞ୍ଚିଲା ପରେ ଯେତେବେଳେ ଚାବି ଖୋଲିକି ଭିତରକୁ ଯାଇକି ସେମାନେ ଲିଭାଇବାକୁ ଉଦ୍ୟମ କରିଥିଲେ, ସେତେବେଳକୁ ସମସ୍ତ ଦୀପ ମଧ୍ୟ ଜଳି ଯାଇଥିଲା, ତା ସହିତ ପୂଜା ସାମଗ୍ରୀ ମଧ୍ୟ ଜଳି ଯାଇଥିଲା। ତେବେ ସୌଭାଗ୍ୟବଶତଃ ସେଠାରେ ରହିଥିବା ଏକ ଗ୍ୟାସ ସିଲିଣ୍ଡର ତାହା କ୍ଷତିଗ୍ରସ୍ତ ହୋଇନଥିଲା, ତାହା ସୁରକ୍ଷିତ ରହିଛି ଏବଂ ମୁଖ୍ୟ ମନ୍ଦିରର କୌଣସି କ୍ଷତି ହୋଇନାହିଁ। କେବଳ ଦୀପ ଘରଟିରେ ନିଆଁ ଲାଗିଲା ପରେ ଦୀପ ଘର ସବୁକିଛି ଜଳି ଯାଇଛି ଏବଂ ଏକ ସମ୍ଭାବ୍ୟ ବଡ଼ ଧରଣର ଅଘଟଣ ଆଶଙ୍କାକୁ ମଧ୍ୟ ଏଡ଼ା ଯାଇପାରିଛି, ଯେହେତୁ ଠିକ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ପୂଜକଙ୍କ କହିବା କଥା ହେଲା, ଆଗରୁ ମଧ୍ୟ କେବେ ଏମିତି ହେଇନଥିଲା, ଯେହେତୁ ଦୀପ ଘରେ ଦୀପ ସହିତ ଘିଅ ମଧ୍ୟ ରହୁଥିଲା, ଦହନଶୀଳ ପଦାର୍ଥ ରହୁଥିଲା, ହୁଏତ ସେଇଥିପାଇଁ ନିଆଁ ଶୀଘ୍ର ଲାଗିଯାଇଛି ଏବଂ ଏ ପର୍ଯ୍ୟନ୍ତ ତାହା ଜଣାପଡୁଛି ହୁଏତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ।
ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।